ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲରେ ବଢ଼ିବ ଭେଣ୍ଟିଲେଟର ସଂଖ୍ୟା। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଥିବା ଭେଣ୍ଟିଲେଟରକୁ ଦୁଇଗୁଣା କରିବା ଲାଗି ପଦକ୍ଷେପ ଆରମ୍ଭ ହୋଇଯାଇଛି। ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ଲାଗି ଏହି ଭେଣ୍ଟିଲେଟର ରହିବ। ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେଭଳି ଅତି କମ୍ରେ 100 ଭେଣ୍ଟିଲେଟର ରହିବ, ସେ ନେଇ କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ଆର୍ଏସ୍ପି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ଆର୍ଏସ୍ପିରୁ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ପଠାଯାଇଛି। ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଟ୍ୟାଙ୍କର ଜରିଆରେ ପଠାଯାଇଥିବା ଆର୍ଏସ୍ପି ପକ୍ଷରୁ କୁହାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲରେ ବଢ଼ିବ ଭେଣ୍ଟିଲେଟର ସଂଖ୍ୟା। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ଥିବା ଭେଣ୍ଟିଲେଟରକୁ ଦୁଇଗୁଣା କରିବା ଲାଗି ପଦକ୍ଷେପ ଆରମ୍ଭ ହୋଇଯାଇଛି। ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ଲାଗି ଏହି ଭେଣ୍ଟିଲେଟର ରହିବ। ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେଭଳି ଅତି କମ୍ରେ 100 ଭେଣ୍ଟିଲେଟର ରହିବ, ସେ ନେଇ କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ଆର୍ଏସ୍ପି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ଆର୍ଏସ୍ପିରୁ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ପଠାଯାଇଛି। ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଟ୍ୟାଙ୍କର ଜରିଆରେ ପଠାଯାଇଥିବା ଆର୍ଏସ୍ପି ପକ୍ଷରୁ କୁହାଯାଇଛି।